ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଶେଷ ବିଦାୟ ଦେଉଛି ଦେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅପରାହ୍ନରେ ଦିଲ୍ଲୀରେ ହେବ ଶେଷକୃତ୍ୟ।
ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ରାଜ୍ୟରେ ଦିନକରେ 3025 ପଜିଟିଭ, 11 ମୃତ। 500 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ ଦିନକରେ 69,000ରୁ ଅଧିକ ପଜିଟିଭ, 819 ମୃତ। ମୃତ୍ୟୁ ସଂଖ୍ୟା 65,000 ପାର।
ମଜୁରୀ ଟଙ୍କା ବଣ୍ଟାକୁ ନେଇ ମହାଭାରତ। 200 ଟଙ୍କା ପାଇଁ ଗଲା ଦୁଇ ଭାଇଙ୍କ ଜୀବନ। ଯାଜପୁର କାଳିଆପାଣିରେ ଟଙ୍କା ପାଇଁ ରକ୍ତାକ୍ତ ସଂଘର୍ଷ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ମୃତ ଘୋଷଣା କଲେ ଡାକ୍ତର।
ଉପରମୁଣ୍ଡରେ କମୁଛି, ହେଲେ ପାଣି ଘେରରେ ତଳିଆ ଅଞ୍ଚଳ। ବାଙ୍କି ବ୍ଲକର 6ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବନ୍ୟା ଘେରରେ 3 ୱାର୍ଡ। ପାଣି ଘେରରେ ଗାଁ ଭିତରେ ଚାଲିଛି ଡଙ୍ଗା।
ଭିଜିଲାନ୍ସ ଜାଲରେ ନିଲମ୍ବିତ ଜଳେଶ୍ୱର ଥାନା ଆଇଆଇସି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ପୂର୍ବରୁ ଡ୍ରଗ୍ସ ମାଫିଆଙ୍କ ସହ ଲିଙ୍କ ନେଇ ହୋଇଥିଲେ ସସ୍ପେଣ୍ଡ।
5 ମାସ ପରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ପ୍ରବେଶ ଅନୁମତି। ସାମାଜିକ ଦୂରତାକୁ ଗୁରୁତ୍ୱ। ବାରକୋଡରେ ଟିକେଟ କାଟି ଭିତରକୁ ଯାଇପାରିବେ ପର୍ଯ୍ୟଟକ।
ଭାରତ ଚୀନ ସୀମାରେ ଜାରି ରହିଛି ଉତ୍ତେଜନା। ବିବାଦ ଭିତରେ ଚୁସୁଲରେ ବସିଛି ବ୍ରିଗେଡିୟର କମାଣ୍ଡର ସ୍ତରୀୟ ବୈଠକ। ଦକ୍ଷିଣ ପେଙ୍ଗୋଙ୍ଗ ହ୍ରଦ ନିକଟରେ ବିଗୁଡୁଛି ସ୍ଥିତି।